ଆସନ୍ତା ଏପ୍ରିଲ 3ରେ ଅତାବିରା ଓ ହିନ୍ଦୋଳ ଏନ୍ଏସି ନିର୍ବାଚନ ହେବ। ଏପ୍ରିଲ 5ରେ ଭୋଟ ଗଣତି କରାଯିବ। ରାଜ୍ୟ ନିର୍ବାଚନ କମିଶନର ଏହି ସୂଚନା ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 3ରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 9ରୁ 15 ଯାଏ ନାମାଙ୍କନ ପ୍ରକ୍ରିୟା ଚାଲିବ। ମାର୍ଚ୍ଚ 17ରେ ଯାଞ୍ଚ ପ୍ରକ୍ରିୟା ରହିବ। ବରଗଡ଼ ଜିଲ୍ଲା ଅତାବିରା ଓ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ନିର୍ବାଚନ ନେଇ ଆଜି ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସବୁ ରାଜନୈତିକ ଦଳର ପ୍ରତିନିଧିଙ୍କୁ ରାଜ୍ୟ ନିର୍ବାଚନ କମିଶନର ଏହି ନିର୍ବାଚନ ସମ୍ପର୍କରେ ବିସ୍ତୃତ ଭାବେ ଅବଗତ କରାଇଛନ୍ତି। ଅତାବିରା ଏନ୍ଏସିର ସମୁଦାୟ 12ଟି ୱାର୍ଡ ଅଛି। ଭୋଟରଙ୍କ ସଂଖ୍ୟା 13,520। ସେହିପରି ହିନ୍ଦୋଳ ଏନ୍ଏସିର ୱାର୍ଡ ସଂଖ୍ୟା 16, ଭୋଟରଙ୍କ ସଂଖ୍ୟା 9877। ଏହି ଦୁଇଟି ଏନ୍ଏସିର କାର୍ଯ୍ୟକାଳ ଏପ୍ରିଲ 12ରେ ଶେଷ ହେବ। ଏଥିସହ ଦୁଇ ଏନ୍ଏସିର ଅଧ୍ୟକ୍ଷ ପଦ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। କାଉନସିଲର ପଦ ପାଇଁ ସର୍ବାଧିକ ନିର୍ବାଚନୀ ଖର୍ଚ୍ଚ 50,000 ଟଙ୍କା ଓ ଅଧ୍ୟକ୍ଷ ପଦ ପାଇଁ ସର୍ବାଧିକ ନିର୍ବାଚନୀ ଖର୍ଚ୍ଚ 2 ଲକ୍ଷ ଟଙ୍କା କରାଯାଇପାରିବ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଛି।
ଏଇ ଦୁଇଟି ଏନ୍ଏସିରେ ମୋଟ 28ଟି ୱାର୍ଡ ଏବଂ 32ଟି ବୁଥ୍ ଅଛି ଏବଂ 23,397 ଭୋଟର ଅଛନ୍ତି। ଏହି ନିର୍ବାଚନ ପାଇଁ ଯେଉଁ ନୂଆ ପଦକ୍ଷେପ ନିଆଯାଉଛି, ପ୍ରଥମ ହେଲା ଯେ ପ୍ରାଥମିକ ଭୋଟର ତାଲିକା ପ୍ରକାଶନ ହେବା ପରେ ରାଜନୈତିକ ଦଳମାନଙ୍କୁ ଏକ ହାର୍ଡ କପି ଏବଂ ସଫ୍ଟ କପି ଦିଆଯିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଚେୟାରପର୍ସନ ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ପ୍ରତ୍ୟେକ ବୁଥରେ ଦୁଇଟି ଲେଖାଏଁ ଇଭିଏମ୍ ପୃଥକ ଭାବେ ବ୍ୟବହାର କରାଯିବ, ଗୋଟିଏ କାଉନସିଲର ନିର୍ବାଚନ ପାଇଁ ଏବଂ ଅନ୍ୟଟି ଚେୟାରପର୍ସନ ପାଇଁ। କାଉନସିଲର ନିର୍ବାଚନ ପାଇଁ ପିଙ୍କ କଲରର କାଗଜ ଏବଂ ଚେୟାରପର୍ସନ ନିର୍ବାଚନ ପାଇଁ ୟେଲୋ କଲରର କାଗଜ ବ୍ୟାଲେଟ୍ ପେପର ଇଭିଏମ୍ରେ ବ୍ୟବହାର କରାଯିବ। ଯେଉଁ ରଙ୍ଗର ବ୍ୟାଲେଟ୍ ପେପର ଯେଉଁ ବ୍ୟାଲେଟ୍ ୟୁନିଟ୍ରେ ଲଗାଯିବ, ତାହା ସହିତ ସଂଯୁକ୍ତ କଣ୍ଟ୍ରୋଲ ୟୁନିଟ୍ରେ ସେହି ରଙ୍ଗର ଷ୍ଟିକର ଲଗାଯିବ। ଏଥର ପୌର ନିର୍ବାଚନରେ ଇଭିଏମ୍ରେ ନୋଟା ଅପସନ୍ ବି ଆମେ ଦେଇଛୁ, ଯେଉଁଟାକି ଆମେ ଲାଷ୍ଟ ଟାଇମ୍ ବି କରିଥିଲୁ। ନନ୍ ଅଫ୍ the ଅବଭ୍ ଯେଉଁ ଅପସନ୍ ଅଛି, ସେଇଟା ଏଇ ନିର୍ବାଚନରେ ବି ବ୍ୟବହାର କରାଯିବ।